ହଁ ବ୍ରଦର ବ୍ରଦର, ହଁ ବ୍ରଦର ବ୍ରଦର, ହଁ ବ୍ରଦର ବ୍ରଦର, ମିଷ୍ଟର ବ୍ରଦର।
पवन प्रभाती जग को जगाती, भंवरे भी करते हैं गुन।
ଭାଇ, ଭାଇ, ଦେଖିଲ ଭାଇ, ଦେଖିଲ ଚଢ଼େଇଟା କ'ଣ ଖଣ୍ଡି ଉଡ଼ା ଦଉଛି।
ଆବେ ନାଇଁ ବେ, ସେ ଯଦି ଖଣ୍ଡି ଉଡ଼ା ଦଉଛି ତା ଡେଣାଟାକୁ କାଟିଦେଲେ କେମିତି ହୁଅନ୍ତା?
ଆରେ କିଏ ତମମାନେ? ଇଏ କି ପ୍ରକାର ଅଭଦ୍ରାମି?
ଆଲେ ତାଙ୍କ କୁଆଡ଼େ ଯାଉ ତୁ?
ଆରେ ସାଙ୍ଗ, ଦେଖୁଛୁ ସେ ଝିଅ ସହିତ କେମିତି ଖରାପ ବ୍ୟବହାର କରୁଛନ୍ତି?
ଆଲେ ଯିଏ ଯାହା କରୁଛନ୍ତି କରନ୍ତୁ, ଆମର କଣ ଗଲା? ଚାଲ ଆମେ ଯିବା।
ନାଇଁ ସାଙ୍ଗ, ଝିଅମାନଙ୍କୁ ସୁରକ୍ଷା ଦେବା ଆମ କର୍ତ୍ତବ୍ୟ। ଯଦି ତା ଜାଗାରେ ଆମ ଭଉଣୀ ଥାନ୍ତା, ଆମେ କ'ଣ କିଛି କରିନଥାନ୍ତେ?
ଆଲେ ତାଙ୍କ ତୁନ ଭଉଣୀ ହେଇଥିଲେ ଆମେ କିଛି କରିଥାନ୍ତେ, ସିଏ ତ ଆମ ଭଉଣୀ ନୁହେଁ ନା। ତା ଛଡ଼ା ତୁ ଯୋଉ ଛନ୍ଦ ଭଳିଆ ମାଲି ଯାଉଛୁ, ତୁ ତାଙ୍କୁ ପାଲିବୁ ତ? ନା ଛନ୍ଦ ଭଳିଆ ମାଲି ଯାଉଛୁ ଆଉ କୁକୁର ଭଳିଆ ମାଲ ଖାଇକି ଆସିବୁ, ଏଇଟା କଣ ତତେ ଭଲ ଲାଗିବ?
କଣ କଣ ବଞ୍ଚେଇବୁ ଆକୁ? ବଞ୍ଚେଇବୁ ଆକୁ? ବଞ୍ଚେଇବୁ ଆକୁ?
ଆଲେ କଣ ହେଲା ତାଙ୍କ ମାଲ ତା କେମିତି ଖାଇବୁ ଭାବୁଛୁ କି?
ତତେ ସବୁ ଜଣା ପଡୁଛି ନା? ଚାଲ, ଯାହାହେଲେ ବି ତାକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ଆସିର।
ନାଇଲେ ତାଙ୍କ ତୁ ଦା, ତୁ ବନ୍ତା, ମୁଁ ଯାଇପାରିବିନି। ମୁଁ ଏଠି ଠିଆ ହେଇ ଦେଖିବି, ମୁଁ ଯିବିନି, ତୁ ଯା।
ହଉ, ତୁ ନ ଯା, ମୁଁ ଯାଉଛି।
ତୁ ଦା, ମୁଁ ଠିଆ ହେଇଛି।
ହ୍ୟାଲୋ, ଆସୁନୁ ଆ।
ଭାଇ ପ୍ଲିଜ ଭାଇ, ଭାଇ ତାକୁ ଛାଡ଼ିଦିଅ ଭାଇ, ତୁମେ ଯାହା କରୁଛ ସବୁ ଭୁଲ କାମ ଭାଇ। ଭାଇ ପ୍ଲିଜ ଭାଇ, ତାକୁ ଛାଡ଼ିଦିଅ ଭାଇ।
ଏ ମଣି, କିଏ କିଏ ରେ ତୁ? ମୁଁ ଯଦି ସେ ଝିଅକୁ ନ ଛାଡ଼େ କ'ଣ ତୁ ମୋତେ ମାରିବୁ? ଆ ମାରୁନୁ, ମାର, ଆବେ ମାର।
ପ୍ଲିଜ ପ୍ଲିଜ ଭାଇ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଭାଇ, ଟିକେ ତାକୁ ଦୟା କର ଭାଇ, ଟିକେ ଦୟା କର।
ଏଇ କାହିଁ ସେମିତି ହଉଛୁ କହିଲୁ? ମୁଁ ତୋତେ ମାରିବା ପାଇଁ ଚାହୁଁନି। ତୁ ମୋ କାମରେ ବାଧା ନ ଦେଇ ଏଠୁ ଚୁପଚାପ ଚାଲିଯା। ଯା କହୁଛି, ଯାବେ।
ଆରେ ଛାଡ଼ ତାକୁ।
ଭାଇ, ଏ ଭାଇ, ଉଠ ଭାଇ, ଉଠ।
ଏଇ, ମତେ କିଏ ତୁ ଚିହ୍ନିଛୁ?
କିଏ ବେ ତୁ? କିଏ?
ତା ଭାଇ, ତା ଭାଇ, ତା ଭାଇ।
ଭାଇ, ଆପଣ ନିଜେ ଭାବିଲେ, ଆପଣଙ୍କୁ ବି ତ ଜଣେ ଭଉଣୀ ଥିବ। ଯଦି ମୁଁ ଆପଣଙ୍କ ଜାଗାରେ ଥାଇ ତୁମ ଭଉଣୀ ସହିତ ଏମିତି ଖରାପ ବ୍ୟବହାର କରିଥାନ୍ତି ତ ଆପଣଙ୍କୁ କେମିତି ଲାଗିଥାନ୍ତା? ଚୁପ୍ ରହିଲେ କ'ଣ ପାଇଁ ଭାଇ? କୁହନ୍ତୁ, ଆପଣଙ୍କୁ କେମିତି ଲାଗିଥାନ୍ତା?
ସତରେ ରେ, ଯଦି ଆ ଜାଗାରେ ମୋ ଭଉଣୀ ଥାନ୍ତା, ମୋ ଭଉଣୀକୁ କିଏ ଯଦି ଏମିତି ରାଗିଂ କରିଥାନ୍ତା, ତାହେଲେ ଆମ ଦୁହିଁଙ୍କୁ କେମିତି ଲାଗିଥାନ୍ତା? ସରି ଭଉଣୀ, ମୁଁ ତମ ପ୍ରତି ଯାହା କରିଛି ସେସବୁ ଭୁଲିଯାଅ। ଆଜିଠୁ ତୁମେ ମୋ ଭଉଣୀ। ସରି ଭାଇ, ଆମେ ଆମ ଭୁଲଟା ବୁଝିପାରିଛୁ। ଏଥର ଆମକୁ ଯିବାକୁ ଦିଅ। ଆମ ଭୁଲ ଆମେ ସ୍ୱୀକାର କରୁଛୁ ଭାଇ।
Thanks ଭାଇ, ତମେ ମୋ ଭାଇ ନ ହେଇକି ବି ମୋ ଭାଇଠୁ ବଳି ଅଧିକ ସାହାଯ୍ୟ କରିଛ। ଭାଇ, ଏଇଟା ମୁଁ ମୋ ଭାଇ ପାଇଁ ଆଣିଥିଲି। ଆଜିଠାରୁ ତୁମେ ବି ମୋର ଗୋଟେ ଭାଇ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା।
ଭାଇ, ତୁମ ନମ୍ବରଟା?
ଠିକ୍ ଅଛି, ଲେଖ, 7205827961।
ଭାଇ, ଗୋଟେ ସେଲ୍ଫି।
ଠିକ୍ ଅଛି।
ଠିକ୍ ଅଛି ଭାଇ, ମୁଁ ଆସୁଛି।
ଆରେ ଏ ନଟୁ।
ହଁ ଭାଇ।
ଆରେ ସେ ଯୋଉ ଆର ଗାଁର ଭାଇରାଲଟା ଟିକେ ଦେଖେଇଲୁ।
ଦେଖଉଛି ଭାଇ।
ତୁ ଦେଖିଛୁ?
ହଁ ଭାଇ, ଦେଖିଛି।
ଏ ଭାଇ, କଣ ହେଇଯିବ ମାଟା?
ଦେଖେଇଲୁ। ଆରେ ଇଏ ତ ସନା ସେଠି ଝିଅ।
ହଁ ଭାଇ।
ହଁ ଭାଇ।
ଆରେ ମାଲଟା କଣ ହେଇଛି ରେ?
ଭାଇ, ପେଟକୁ ଘାଣ୍ଟି ଦଉଛି।
ତୋ ପେଟ ଘାଣ୍ଟି ଦଉଛି?
ହଁ ଭାଇ।
ଭାଇ, ଭାଇ, ସେ ସନା ସେଠି ବଡ ଝିଅ ନା କଣ?
ଏବେ ସେ ସନା ସେଠି ବଡ ଝିଅ?
ନା ଭାଇ, ଇଏ ସନା ସେଠିର ବଡ଼ ଝିଅ ନୁହଁ, ସାନ ଝିଅ। ବଡ଼ ଝିଅ ଗୋଟେ ଟୋକା ସହିତ ପଳେଇଛି।
ଭାଇ, ପୁରା ଫ୍ରେଶ ମାଲ ଭାଇ।
ଭାଇ, ଭାଇ, ପଳେଇଲା ଭାଇ, ପଳେଇଲା, ପଳେଇଲା।
ଆରେ ମାଛଟା ସିନା ଜାଲରୁ ଖସିଗଲା, ହେଲେ ପୋଖରୀ ଭିତରେ ଅଛି। ମାଛଟା ଏ ପୋଖରୀକି ଆସିଛି, ଖୋପ ନିଶ୍ଚିତ ଖାଇବ। ଥରେ ଜାଲ ପକେଇଲୁ ହେଲାନି ସିନା, ଦ୍ୱିତୀୟ ଥର ଜାଲ ପକା, ନିଶ୍ଚିତ ଦେଖିବୁ ସେ ଧରା ପଡ଼ିବ।
ଭାଇ, ଏବେ ଜାଲଟା ପକେଇବା।
ଏବେ ଚାଲ ବେ।
ଚାଲ ଭାଇ।
କଥା କହୁଛି ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି। ଆରେ ନଟୁ, ପଞ୍ଜୁରୀ ଭିତରକୁ ଶାରୀଟା ଆସିଗଲା ରେ।
ହଁ ଭାଇ।
ହଁ ଭାଇ, ପଞ୍ଜୁରୀ ଭିତରେ ସାରଟା ଯେତେ ଚାଲି ଆସିଛି, ଆଉ ଚାଲ ବିଳମ୍ବ ନ କରିକି ଖେଳଟା ଆରମ୍ଭ କରିଦବା।
ଆଲେ ତୁକୁମା ତାଲ କଥା ତେଲ ପିନବା।
ଥା ଥା, ମୋ ମୋବାଇଲ ନେବା, ଭଲ ଉଠିବ।
ହଉ ଠିକ ଅଛି, ତୋ ମୋବାଇଲ ଉତା।
ଆରେ ସାଙ୍ଗ, ଦେଖ ଦେଖ, ସେ ଝିଅଟାକୁ କେମିତି ସେ ପିଲାମାନେ ଖରାପ ବ୍ୟବହାର କରୁଛନ୍ତି।
ତ କଣ ହେଲା? ତୁ କଣ ଝିଅମାନଙ୍କୁ ରକ୍ଷା କରିବା ପାଇଁ ଠିକା ନେଇଛୁ ନା କଣ? ତା ତଲା ଜାନି ତୁ ସେ ପିଲା କିଏ?
ସେ କିଏ କେମିତି?
ଇଏ ବଲବନ୍ତ ସାମନ୍ତରାୟ ପୁଅ ଲୁଦୁଲ ସାମନ୍ତରାୟ, ଇଏ ଏରିଆର MLA। ତାକୁ ତ ବୁଝେଇଦେଲୁ, କାଲ ବାଇଦାତା ଜାଣିବା ପାଇଁ ଆକୁ ଗୋଟେ ମିନିଟ୍ ସମୟ ଲାଗିବନି।
ତାହେଲେ ତୁ କ'ଣ କହୁଛୁ, ସମସ୍ତଙ୍କ ଭଳି ଆମେ ତାକୁ ଏମିତି ବିପଦରେ ଛାଡ଼ି ଚାଲିଯିବା?
କେହି ଯଦି ମୁହଁ ଖୋଲୁନାହାନ୍ତି, ତାହେଲେ ତୁ କଣ ପାଇଁ ମୁହଁ ଖୋଲୁ? ତୁ କଣ ଜାଣିପାରୁନୁ କଣ ପାଇଁ କେହି ମୁହଁ ଖୋଲୁନାହାନ୍ତି?
ସେ ଯାହା ବି ହଉ, ଆମେ ଟ୍ରାଏ ତ କରିବା। କିଛି ନହେଲେ ଆମେ ପୋଲିସର ସାହାଯ୍ୟ ନେବା।
ତୁ କଣ ଜାଣିପାରିଲୁନୁ ତା ବାପା MLA? ଏତିକି ହେଲା ତବୁ ପୋଲିସ ତା ବାପା ଲୋ କିନା ତାକଲ। ତୁ ତିନା ତା ଦିହକୁ ବଞ୍ଚେଇ ଦବୁ, ହେଲେ ତୁ ନିଜେ ପଚେଇ ଦେବୁ।
ମୁଁ କ'ଣ ପାଇଁ ଫସିବି?
କାରଣ ତମ ତାକୁ ପୋଲିସ ତ ନେଇଯିବ, ହେଲେ ତୁ ଏକା ଜେଲ ଯିବୁ, ଆଉ ସେମାନଙ୍କୁ ପୋଲିସ ଲାତାଲେ ତାଲି ଦବ, ଆଉ ତୁ ୟାଙ୍କ ତାଲଗେତରେ ଲଇବୁ, ଆଉ ତା ତଲା ପୋଲିସ ତତେ ୟାଲୁ ତ୍ୟାଲୁ କେସ୍ ପକେଇ ତତେ ଭିତରେ କରିଦବ। ମୋ ବାଇଟା ବଲା, ତୁ ଚାଲ ଏ, ତୁ ପଲେଇ ଚାଲ।
ଆରେ ନାଇଁ, ମୋ ଆଖି ଆଗରେ ଅନ୍ୟାୟ ମୁଁ ଦେଖି ସହିପାରିବିନି। ୟାକୁ ତ ମୁଁ ନିଶ୍ଚିତ ବଞ୍ଚେଇବି।
ଆଲେ ତାଙ୍କ ତୁନ ମୋ କଥା ଟିକେ ତୁନ। ଆଲେ ସେ ଭଲ ଲୋକ ନହେଲେ, ଆଲେ ତୁନ ମୋ କଥା।
ଆରେ ଭାଇ, ଏ ଝିଅ ସହିତ ଏମିତି ଅଭଦ୍ରାମି କ'ଣ ପାଇଁ କରୁଛ?
ଆବେ ଟୋକାଟା କିଏ ବେ? ମୋ ଦେହରେ କଣ ହାତ ଲଗେଇଦେଲା? ଆମ ଏରିଆକୁ ବୋଧେ ଇଏ ନୂଆ ଆସିଛି, ମତେ ଚିହ୍ନିନି ଇଏ।
ହଁ ଭାଇ, ମୁଁ ଆପଣଙ୍କୁ ଚିହ୍ନିଛି, ହେଲେ ପ୍ଲିଜ୍ ଭାଇ, ୟାକୁ ଛାଡ଼ିଦିଅ, ଇଏ ମୋ ଭଉଣୀ ଭାଇ।
ଆରେ ଟୋକିଟା ତା ଭଉଣୀ କିରେ?
ଯା ଯା, ତତେ ଛାଡ଼ିଦେଲି ଯା। ଭାଇଟା ଯେତେବେଳେ ତା ଭଉଣୀ ପାଇଁ ଭିକ ମାଗୁଛି, ଦୟାକରି ତତେ ଛାଡ଼ିଦେଲି।
ଆସ ଘରକୁ ଯିବା।
ଏ ଟୋକା ମିଛ କହୁଛି, ଇଏ ତା ଭଉଣୀ ନୁହଁ, ଇଏ ଶିବା ଭାଇର ଭଉଣୀ।
ଆବେ ଟୋକାଟା ତାହେଲେ ଆମକୁ ମିଛ କହି ଚାଲିଗଲା। ଚାଲ ବେ। ଆବେ ଏ ଟୋକି, ଇଏ ତୋ ଭାଇ? ସତ କଥା କହ, ଇଏ ତୋ ଭାଇ କି ନୁହେଁ? ହାରାମ ଜାଦା, ତୁ ମତେ ମିଛ କହିଲୁ। ତୁ ବୋଧେ ଜାଣିନୁ ଏ ରୁଦ୍ର ପ୍ରତାପକୁ ମିଛ କହିବାର ପରିଣାମଟା କଣ ହୁଏ। ମାରବେ ତାକୁ।
ରୁହ, ସିଏ ସିନା ମୋ ଭଉଣୀ ନୁହଁ, ହେଲେ କାହାର ତ ଜଣେ ଭଉଣୀ। ସେ ଯଦି ତମ ଭଉଣୀ ହେଇଥାନ୍ତା, ତମେ କେମିତି କରିପାରିଥାନ୍ତ?
ତୁ ବହୁତ ଗପୁଛୁ, ବୁଝିଲୁ? ସିଏ ତ ମୋ ଭଉଣୀ ନୁହେଁ ନା। ଆଉ ସମସ୍ତଙ୍କ ଭଉଣୀକି ଯଦି ମୁଁ ମୋ ଭଉଣୀ ବୋଲି କହିବି, ତାହେଲେ ଜୀବନ ସାରା ତ ମୁଁ କୁଆଁରା ହେଇ ରହିଯିବି। ସମସ୍ତେ ଯଦି ମା ମାଉସୀ କରିବ ଏକାଦଶୀ।
ତମେ ତାହେଲେ ଫାଇନାଲି ଏଇ ଝିଅକୁ ଛାଡ଼ିବନି?
ନା ବେ, ଆମେ ତାକୁ ଜମା ବି ଛାଡ଼ିବୁନି। ତୋର କଣ କରିବାର ଅଛି କର।
ଭାଇ, ଇଏ ତ ଆମ ଅଞ୍ଜଳି ଫଟୋ, ଆ ଫୋନ କେମିତି ଆସିଲା?
ଆବେ ହେ, ବେ କହ, ତୋ ମୋବାଇଲରେ ମୋ ଭଉଣୀ ଫଟୋ କେମିତି ଆସିଲା?
ଭାଇ ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କହ ବେ, ତୋ ମୋବାଇଲରେ ମୋ ଭଉଣୀ ଫଟୋ କେମିତି ଆସିଲା?
ଭାଇ ଭାଇ, ଏଇ ପିଲାମାନେ ମୋ ସାଙ୍ଗରେ ଖରାପ ବ୍ୟବହାର କରୁଥିଲେ।
ଆବେ କିଏ ବେ? ମାରବେ ତାକୁ।
ଆରେ ରୁହ, ଆରେ କଣ ଚାଲିଛି ସବୁ, କଣ କରୁଛ? ହଁ
ତମେ ଆକୁ ଜାଣିଛ?
ହଁ, ମୁଁ ୟାକୁ ଜାଣିଛି, ଆଉ ତମକୁ ବି ଭଲ ଭାବରେ ଜାଣିଛି। ତମେ ତ ମୋ କଥା ଟୋଟାଲ ଶୁଣୁନ, ଖାଲି ମାରି ଚାଲିଛ। ହେଲେ ମୁଁ ତୁମ ଭଉଣୀ ସହିତ କିଛି କରିନି। ତୁମ ଭଉଣୀ ସହିତ ଇଏ ଖରାପ ବ୍ୟବହାର କରିଥିଲା, ଆଉ ମୁଁ ତାକୁ ବଞ୍ଚେଇଥିଲି।
ହ୍ୟାଲୋ ଅଞ୍ଜଳି, ତ୍ରିଲୋଚନ ପାର୍କକୁ ଟିକେ ଆସିଲୁ। ହଁ ହଁ, ମୁଁ ସେଇଠି ଅଛି।
ହଁ ଭାଇ, ମୋତେ ଡାକୁଥିଲ?
ଏ ଟୋକାକୁ ଦେଖିଲୁ? ଆକୁ ଚିହ୍ନିଛୁ? ଇଏ ତୋତେ ଖରାପ ବ୍ୟବହାର କରିଥିଲା?
ହଁ ଭାଇ, ଇଏ ମୋ ସହିତ ଖରାପ ବ୍ୟବହାର କରିଥିଲେ, ଏ ଭାଇ ମୋତେ ବଞ୍ଚେଇଥିଲେ। ହଉ ଭାଇ, ଛାଡ଼ ସେ କଥା, ଯିବା ଚାଲ ଏଠୁ।
କ୍ଷମା କରିଦବ ଭାଇ, ମୁଁ କିଛି ନ ବୁଝି ସୁଝି ତୁମ ଉପରକୁ ହାତ ଉଠେଇଦେଲି। ଆଉ ଏ ଶଳାକୁ ତ ମୁଁ ଆଜି ଛାଡ଼ିବିନି।
ଆରେ ଭାଇ ଛାଡ଼, ଆରେ ଭାଇ ଛାଡ଼ ତାକୁ, ଆରେ ଛାଡ଼।
ଛାଡ଼ ଭାଇ, ମୁଁ ଆକୁ ଛାଡ଼ିବିନି, ଆକୁ ମୁଁ ଜୀବନରୁ ମାରିଦେବି। ସେ ମୋ ଭଉଣୀକୁ ଖରାପ ବ୍ୟବହାର କରିଛି।
ତମ ଭଉଣୀକୁ ସିନା ସିଏ ଖରାପ ବ୍ୟବହାର କଲା ବୋଲି ତମେ ତା ଉପରେ ରାଗୁଛ, ଆଉ ଯେତେବେଳେ ତୁମେ ତା ଭଉଣୀ ସହିତ ଖରାପ ବ୍ୟବହାର କରୁଥିଲ, ତମେ ତା ଭଉଣୀ ସହିତ ଖରାପ ବ୍ୟବହାର କଲ ଆଉ ସିଏ ତମ ଭଉଣୀ ସହିତ, ଆଉ ଯେ ତମେ କଣ ରାଗୁଛ? ତମେ ତା ଭଉଣୀ ସହିତ ଖରାପ ବ୍ୟବହାର କଲାବେଳେ ତମର ତ ଗୋଟେ ଭଉଣୀ ଅଛି ବୋଲି ସେତିକି ଭାବୁନଥିଲ? ତୁମେ ବି ଜଣେ ଭାଇ, ଆଉ ତାର ବି କେହି ଭାଇ ଥିବେ। ଆଉ ଯାହା ହେଲା ଯେସାକୁ ତେସା, ହାରାମ ଜାଦକୁ ଟାଙ୍ଗିଆ ଫସା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତେବେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ ବି କରନ୍ତୁ। କ'ଣ କହିଦେଲି?
ହେଇ ତ, ମୁଁ ତ ନଥିଲେ କିଛି ହବନି। ଆଉ ଯଦି ଭଲ ଲାଗୁଥାଏ ତାହେଲେ ମିଠା ମିଠା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କେମିତି ଲାଗିଲା।
କାହାକୁ ଏମିତି ଅଶୁଭ ଆଚରଣ କରନ୍ତୁ ନାହିଁ ଦୟାକରି। ମୋ ତରଫରୁ ହାତ ଯୋଡ଼ି ସମସ୍ତଙ୍କୁ ବିନୀତ ଅନୁରୋଧ, ସବୁ ଝିଅମାନଙ୍କୁ ଭଉଣୀ ଭଳି ଦେଖିବା ନିହାତି ଆବଶ୍ୟକ।